ନଦୀରେ ବୁଡି ଦୁଇ ଛାତ୍ରଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଦେଓ ନଦୀରେ ବୁଡି ଦୁଇ ଆଇଟିଆଇ ଛାତ୍ର ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ ବନ୍ଧମୁଣ୍ଡା ଅଞ୍ଚଳର 8 ଜଣ ଆଇଟିଆଇ ଛାତ୍ର ଗତକାଲି ନଦୀକୁ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଛାତ୍ର ବୁଡ଼ି ଯାଇଥିଲେ। ତେବେ ଜଣେ ଛାତ୍ର ଉଦ୍ଧାର ହୋଇଥିଲେ ସେମାନଙ୍କ ଭିତରୁ ଏବଂ ଅନ୍ୟ 2 ଜଣ ନିଖୋଜ ଥିଲେ, ଯାହାଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ମୃତକ ଦୁହେଁ ହେଲେ 21 ବର୍ଷୀୟ ନିତେଶ ମାହାତୋ ଓ 19 ବର୍ଷୀୟ ଅନିକେତ ବୋଦ୍ରା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି। ସେପଟେ ଆଗାମୀ ଦିନରେ ଯେପରି ଦେଓ ନଦୀରେ ବୁଡ଼ି କେହି ମୃତ୍ୟୁବରଣ ନ କରିବେ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ଝିରପାଣି ସରପଞ୍ଚ କହିଛନ୍ତି।
सर, पहले मेरे को अविनाश बचाया था सर। अविनाश में साइड का पत्थर तरफ कर दिया था, तो हम उधर साइड तरफ हो गए थे। तो फिर पीछे में देख रहे उधर नितेश डूबने खोज रहा है। तो वहाँ पे फिर अविनाश गया तैरते तैरते, फिर उसको बचाने की कोशिश किया, पर तब तक थोड़ा पानी पी लिया था। फिर भी निकाला, फिर पेट उट चीपा उपा। नितेश और अनिकेत।
8 दोस्त गया था टोटल। 8 दोस्त में से 2 जन डूब के मर गए आज। वो लोग आईटीआई में पढ़ते थे, आईटीआई में पढ़ते थे। अनिकेत बोदरा जो है वो फिटर लेके पढ़ रहा था फर्स्ट ईयर।
କାଲି 8 ଜଣ ପିଲା ଆସିଥିଲେ ଆଉ ଗାଧୋଇବା ସମୟରେ 2 ଜଣ ଏମିତି ନିତେଶ ଆଉ ଜଣେ ଅନିକେତ ବୋଲି 2 ଜଣ ଯାକ ଏମିତି ଘଟଣାଟା ହେଇଛି। କାଲି ଜଣଙ୍କୁ ଡେଡ଼୍ ବଡ଼ିଟା ମିଳିଥିଲା, ରାତି 8ଟା ଯାଏ ଆମେ ଥିଲୁ। ତା ସହିତ ଆଜି ସକାଳେ ଆଉ ଜଣକୁ ମିଳିଲା। ତା ଦିନରେ ସେମିତି କିଛି ନ ହେବା ପାଇଁ ଆମେ ଏବେ ଜିଲ୍ଲାପାଳଙ୍କୁ କହିବୁ କି ସେ ଜାଗାରେ ସେଠି ଗୋଟେ କିଛି ପଦକ୍ଷେପ ନେବା ପାଇଁ ଆମେ ବି ଗାଁବାସୀ ଆଉ ଆମେ ସରପଞ୍ଚମାନେ ସେଠି ପଦକ୍ଷେପ ନେବା ପାଇଁ ସ୍ଥିର ବ୍ୟବସ୍ଥା କରିଛୁ।
ଅଧିକ ଆଲୋଚନା କରିବା ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଅବନୀ, ଦୁଇ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି, ଦୁଃଖଦ ଖବର, କିନ୍ତୁ ଯାହା କୁହାଯାଉଛି ଆବଶ୍ୟକ ପଦକ୍ଷେପ ନିଆଯିବ। ପୋଲିସ ପହଞ୍ଚିଛି, କ'ଣ ଇନକ୍ୱାରି ପରେ ଜଣାପଡ଼ିଛି, କେମିତି ଏ ଘଟଣା ଘଟିଥିଲା?
ଦେଖନ୍ତୁ, ସୁନ୍ଦରଗଡ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ମିଟକୁନ୍ଦୁରୀ ଦେଓ ନଦୀରେ ବୁଡି 2 ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଛାତ୍ର ବୁଡି ଯାଇଥିଲେ। ଜଣେ ଛାତ୍ର ଉଦ୍ଧାର ହେଇଛନ୍ତି। ଯୋଉ ଆଉ 2 ଜଣ ଛାତ୍ର ଉଦ୍ଧାର କରାଯାଇ ପାରିନଥିଲା, ସେ 2 ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ସେ ମୃତକ ଛାତ୍ର 2 ଜଣ ହଉଛନ୍ତି ବନ୍ଧମୁଣ୍ଡା ଅଞ୍ଚଳର ଏବଂ ଆଇଟିଆଇ ଛାତ୍ର ବୋଲିକି ଚିହ୍ନଟ କରାଯାଇଛି। ଆଜି ଗୋଟିଏ ଡେଡ୍ ବଡି ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରେ ଗୋଟିଏ ଡେଡ୍ ବଡି ଉଦ୍ଧାର କରାଯାଇଥିଲା। ତେବେ ଆଜି ଶୋକାକୁଳ ପରିବେଶରେ 2 ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ତାଙ୍କ ପରିବାର ଲୋକ ଦାହ ସଂସ୍କାର ପାଇଁ ନେବେ। ତେଣୁ ଏଇ ଯୋଉ ଘଟଣା ଘଟିଲା, କାରଣ ଦେଓ ନଦୀରେ ଗାଧୋଇବା ପାଇଁ ଯାଇ ବୁଡି ମରିବା, ବ୍ରାହ୍ମଣୀ ନଦୀରେ ବୁଡି ମରିବା, କୋଇଲ ନଦୀରେ ବୁଡି ମରିବା, ଏଇ ଯୋଉ ଘଟଣା ଘଟୁଛି ଏଥିରେ ମୁଖ୍ୟତଃ ଦେଖାଯାଉଛି ଛାତ୍ରମାନେ ଏଥିର ଶିକାର ହେଉଛନ୍ତି। କାରଣ ନଦୀ ଭିତରକୁ ସେମାନେ ଗାଧୋଇବା ପାଇଁ ଯାଉଛନ୍ତି, ବଣଭୋଜି କରିବା ପାଇଁ ଯାଉଛନ୍ତି। ବଣଭୋଜି କରିବା ପାଇଁ ଯାଇ ସେ ନଦୀରେ ଗାଧଉଛନ୍ତି, ଗଭୀର ଜଳ ସେମାନେ ଜାଣିପାରୁନାହାନ୍ତି, ଯାହା ଫଳରେ ନିଖୋଜ ହଉଛନ୍ତି, ତାପରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଯେମିତି ଆଉ ଆସନ୍ତା ଦିନରେ ଯେମିତି ଘଟଣା ନ ଘଟିବ, କୌଣସି ଛାତ୍ର ବୁଡିକି ନ ମରିବ, ସେଥିପାଇଁ ପଦକ୍ଷେପ ନିଆଯିବ ବୋଲିକି ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେ ମଧ୍ୟ ସେଇ ସୂଚନା ଦେଇଛନ୍ତି, ଯେମିତି ଆସନ୍ତା ଦିନରେ ଦେଓ ନଦୀ ହଉ କି କୋଇଲ ନଦୀ ହଉ, କୌଣସି ଅଘଟଣ ଯେପରି ନ ଘଟିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ତେଣୁ ଯେତେବେଳେ 8 ଜଣ ଛାତ୍ର ବନ୍ଧମୁଣ୍ଡା ଅଞ୍ଚଳର ବଣଭୋଜି କରିବା ପାଇଁ ଯାଇଥିଲେ ମିଟକୁନ୍ଦୁରୀ ନିକଟ ଦେଓ ନଦୀକୁ, ସେଠି ସେମାନେ ବଣଭୋଜି କରିସାରିଥିଲେ। ତାପରେ ଆପଣଙ୍କର ଗାଧୋଇବା ପାଇଁ 8 ଜଣ ପଶିଥିଲେ, ସେଥିରୁ 3 ଜଣ ବୁଡି ଯାଇଥିଲେ, ଜଣକୁ ଉଦ୍ଧାର କରାଯାଇଛି, ଆଉ 2 ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ବିଶ୍ରା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆପଣଙ୍କର 2ଟି ମୃତଦେହକୁ ଆଜି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଅବନୀ, ଶବ ବ୍ୟବଚ୍ଛେଦ ରିପୋର୍ଟ କେତେବେଳେ ଆସିବ, କେତେ ଘଣ୍ଟା ପରେ ଆସିବ? ଦ୍ୱିତୀୟ କଥା ହେଲା, କୁହାଯାଉଛି କି ସେଠି ଆବଶ୍ୟକ ପଦକ୍ଷେପ ନିଆଯିବ। ଯେଉଁ ସ୍ଥାନରେ ଛାତ୍ର ଦୁଇ ଜଣ ବୁଡ଼ିଗଲେ ସେଠି ଗଣ୍ଡ ଥିଲା କି ବା ସେଠି ଗାଧୋଇବା ମନା ଥିଲା କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଗଭୀର ଜଳ ଥିଲା, ସେଠି ପ୍ରଶାସନ ପକ୍ଷରୁ ବାରମ୍ବାର ବାରଣ କରାଯାଉଛି, ପୋଲିସ ପକ୍ଷରୁ ବାରଣ କରାଯାଉଛି ଏବଂ ସେଠି ସତର୍କ ସୂଚନା ମଧ୍ୟ ଲଗାଯାଉଛି। ଯୋଉଠି ଆପଣଙ୍କର ବ୍ରାହ୍ମଣୀ ନଦୀ କୁହନ୍ତୁ କି କୋଇଲ ନଦୀ କୁହନ୍ତୁ, ଦେଓ ନଦୀ କୁହନ୍ତୁ, ଯୋଉଠି ଆପଣଙ୍କର ସେଠି ବଣଭୋଜି କରିବା ପାଇଁ ବାରଣ କରାଯାଉଛି, ତା ସହିତ ସେ ନଦୀ ଗଭୀର ଜଳକୁ ଯିବା ପାଇଁ ଗାଧୋଇବା ପାଇଁ ମଧ୍ୟ ବାରଣ କରାଯାଇଛି, ସତର୍କ ସୂଚନା ମଧ୍ୟ ଲଗାଯାଉଛି। ଏହା ସତ୍ତ୍ୱେ ବି କିଛି ଛାତ୍ର ହଉ, ଯୁବକ ହଉ, ସେଠି ବଣଭୋଜି କରିବା ପାଇଁ ଯାଉଛନ୍ତି ଏବଂ ସେମାନେ ଯେତେବେଳେ ନଦୀ ଭିତରକୁ ପଶୁଛନ୍ତି, ନଦୀରେ କେତେ ଜଳ ଅଛି ସେମାନେ ଜାଣିପାରୁନାହାନ୍ତି ଏବଂ ଗଭୀର ଜଳରେ ସେମାନେ ବୁଡି ଯାଉଛନ୍ତି ଏବଂ ଯେହେତୁ ପହଁରା ସେମାନେ ଜାଣୁନାହାନ୍ତି, ଯାହା ଫଳରେ ଗଭୀର ଜଳ ଭିତରକୁ ଗଲା ପରେ ସେମାନେ ବୁଡି ଯାଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସତର୍କ ପ୍ରଶାସନ ପକ୍ଷରୁ କରାଯାଉଛି, ସ୍ଥାନୀୟ ଯୋଉ ଅଛନ୍ତି ବାସିନ୍ଦା ମାନେ, ଗ୍ରାମବାସୀ ମାନେ, ସିଏ ମଧ୍ୟ ବାରଣ କରୁଛନ୍ତି। ଏହା ସତ୍ତ୍ୱେ ବି କିଛି ଛାତ୍ର ଯୁବକ ଯାଉଛନ୍ତି ଏବଂ ସେଠି ବୁଡିକି ମରୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଅବନିରଞ୍ଜନ ମହାପାତ୍ର ଥିଲେ। ଆପଣ ଶୁଣିଲେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଛି ପୁରା ଘଟଣାରେ, କିନ୍ତୁ କୁହାଯାଉଛି ଆବଶ୍ୟକ ପଦକ୍ଷେପ ନିଆଯିବ। ଯଦିଓ କଟକଣା ରହିଛି କିନ୍ତୁ ତାକୁ ମାନୁନାହାନ୍ତି। କିନ୍ତୁ ଏ ଦୁଃଖଦ ଖବର, 2 ଜଣ ଛାତ୍ରଙ୍କର ବୁଡ଼ି ମୃତ୍ୟୁ ହୋଇଯାଇଛି ଆଉ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।